ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ବନେଇବାର କାରଣ ହେଉଛି, ଦେଖିପାରୁଥିବେ ଆଜି ମୁଁ ପୁରା ବେଡ଼୍ରେ ହିଁ ଅଛି। ଏବେ 7ଟା ବାଜିଲାଣି, ମୁଁ ଉଠି ସାରିଲିଣି। ତ ମୁଁ ପୁରା ହୋଲ୍ ଡେ କ'ଣ କରୁଛି କ'ଣ ନାହିଁ, ମୋର ଡେଲି ରୁଟିନ୍ କ'ଣ କ'ଣ ରୁହେ ସବୁ ମୁଁ ଦେଖେଇବି। ତ ଆଜି ମୁଁ ତ ଅଫିସ୍ ଯାଇନି, ଏମିତି ବି ମୁଁ ରେଗୁଲାରଲି ଅଫିସ୍ ଯାଏ। ଆଜି ଦେହ ଠିକ୍ ନାହିଁ କହି ମୁଁ ଅଫିସ୍ ବି ଯାଇନି। ତ ମୁଁ ଆଜି ପୁରା ଡିଟେଲ୍ସ ଦେଖେଇବି, ମୁଁ କେଉଁଠି ରହୁଛି, ମୋ ରୁମ୍ ସବୁକିଛି ମୁଁ ଦେଖେଇବି। ମାର୍କେଟକୁ ବି ଯିବାର ଅଛି, ମୁଁ ମାର୍କେଟ କେଉଁଠି କ'ଣ ଆଣେ ସବୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି।
ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରିବା, ପ୍ରତ୍ୟେକ ଦିନ ପ୍ରାଣାୟାମ, ଯୋଗ କରିବା ନିହାତି ଜରୁରୀ। ବହୁତ ହି ବେନିଫିଟ୍ ଦିଏ ଲାଇଫ୍ରେ, ବଡ଼ିକୁ। ତ ଆମେ ଯେତେବେଳେ ବି ଅଫିସରେ କାମ କରୁ କି କ'ଣ, ବହୁତ ବଡ଼ି ପେନ୍ ରହିଯାଇଥାଏ, ବ୍ୟାକ୍ ପେନ୍ ବାହାରେ। ତ ଏକ୍ସରସାଇଜ୍ ଯେବେଠୁ ମୁଁ ଷ୍ଟାର୍ଟ କଲି କରିବା, ତ ସେବେଠୁ ଏହାର ପ୍ରଫିଟ୍ ଏଇଆ କି କେବେ ବଡ଼ି ପେନ୍ ହେଉ ହିଁ ନାହିଁ। ଯାହା ଏକ୍ସରସାଇଜ୍ରେ ଯେଉଁ ଯେତିକି ମାନେ ଲାଗେ ବଡ଼ି ପେନ୍ କରିବା କଥା, ସେତିକି ହିଁ ହୁଏ, ଆଉ ଦେହ ଖରାପ ବି ଏତେ ହୁଏନି। ତ ବେଟର୍ କି ସମସ୍ତଙ୍କୁ ମୁଁ ସଜେଷ୍ଟ କରିବି କି ସମସ୍ତେ ସକାଳୁ ଉଠିକି କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ, ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, କିଛି ନା କିଛି ମନ୍ତ୍ର ପଢ଼ନ୍ତୁ, ତାକି ଗୁଡ଼୍ ଭାଇବ୍ସ ଆପଣମାନଙ୍କ ପାଖକୁ ଆସିବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଦିନସାରା ମୁଁ କ'ଣ କ'ଣ କରୁଛି। ଏବେ ମୁଁ ଯିବି, ମୋର ଏକ୍ସରସାଇଜ୍ ସରିଲା, ମୁଁ ବ୍ରେକଫାଷ୍ଟ କରିବି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ବ୍ରେକଫାଷ୍ଟ କରୁଛି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ମୋର ବ୍ରେକଫାଷ୍ଟ ହେଉଛି ଇପି। ଏଇଟା ମୁଁ ବନେଇଛି ପୁରା ପ୍ଲେନ୍। ମୋତେ ସେ ପିଆଜ ପକେଇକି, ମସଲା, ଟମାଟୋ ଦେଇକି ପକେଇଲେ ଜମା ଭଲ ଲାଗେନି। ଏଇଟା ପୁରା ପ୍ଲେନ୍, ଜଷ୍ଟ ଇପି ମସଲା ଆଡ଼୍ କରିଛି। ତ ଏଇଟା ହେଉଛି ବଏଲ୍ ଏଗ୍ ଗୋଟେ, ଆଉ ପପେୟା, ଆଉ ଏଇଠି ରହିଲା ମୋର ହର୍ଲିକ୍ସ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା, ଆସନ୍ତୁ। ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ହେଇସାରିଛି। ବ୍ରେକଫାଷ୍ଟ ସରିଲା ପରେ ମୁଁ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଏବେ ଯାଉଛି ଲଞ୍ଚ ପାଇଁ ପ୍ରିପେୟାର କରିବି। ତ ଏବେ ମୁଁ ଲଞ୍ଚ ପାଇଁ ଭାତ ବସେଇବି। ଭାତ ବସେଇକି ମୁଁ ଯିବି ମାର୍କେଟ ଚିକେନ୍ ପାଇଁ। ଆଜି ଆକ୍ଚୁଆଲି ଇଚ୍ଛା ହେଉଛି ମୋତେ ଚିକେନ୍ ଖାଇବା ପାଇଁ, ତ ମୁଁ ଯିବି ଏବେ ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିଲା ପରେ କେଉଁଠୁ କ'ଣ ଚିକେନ୍ ମୁଁ ଆଣୁଛି, କେମିତି କେଉଁଠୁ ମୁଁ ରେଗୁଲାରଲି ଚିକେନ୍ ଆଣେ, ତ ମୁଁ ସେସବୁ ଦେଖେଇବି। ମାର୍କେଟରୁ ସବୁ ଦେଖେଇବି କେଉଁଠି କ'ଣ ସବୁ ମିଳେ। ତ ଚାଲନ୍ତୁ ଯିବା। ରାସ୍ତାରେ ଦୋକାନଟା ପଡ଼େ, ଯେଉଁଠିକି ଆମେ ନଉ ପାଣି ଡେଲି। ଇଏ ଦୁଇ ଜଣ ଆମକୁ ସବୁବେଳେ ରାସ୍ତାରେ ହାଇ ବାଇ କରନ୍ତି। ନ୍ୟୁ ଫ୍ରେଣ୍ଡ। बाय क्यों बोल रहे हो यार? अभी हाय तो बोलो, आने के बाद बाय बोलना। ये फूल क्यों कर रहे हो बोलो? रुको रुको, कर रहे हो बोलो?
रखने को।
इधर चोटी में लगाने के लिए, ऐसे लगाने के लिए। ये हमारी फ्रेंड है, रास्ते में हाय बाय बोलती है। और वो एक रही, इधर से पानी लेते हैं हम। हाँ, मेरा यूट्यूब चैनल है, पता है? हाँ, मैं जा रही हूँ, बाय। ସୋ ଫ୍ରେଣ୍ଡସ୍, ଆମେ ଏଇଠୁ ଚିକେନ୍ ନଉ, ସେପଟେ କାଠି ଭିତରେ। ଆଉ ଏପଟେ ରହିଲା ଆମର ଅଫିସ୍, ଚିକେନ୍ ଦୋକାନ। ସୋ ମୁଁ ଚିକେନ୍ ଏବେ ନେଇ ସାରିଛି, ଦେଖନ୍ତୁ। ଯିବା ଫାଇନାଲି। ସୋ ଆମେ ପରିବା ନଉ ଏଇଠୁ। ଫାଇନାଲି ପହଞ୍ଚି ଆସିଛି ପରିବା ଦୋକାନ ଚିକେନ୍ ନେଇ ସାରିଲା ପରେ। କାଲି ପରିବା ନେଇଥିଲି, ତ ଆଜି ଖାଲି ଆଳୁ ଆଉ ଧନିଆ ପତ୍ର। धनिया पत्ता नहीं है भैया? है, नीचे है। ଆଉ ଶାଗ, ଏଇ ସବୁ ଶାଗ ମିଳେ। ଏଇଟା ପାଳଙ୍ଗ ଶାଗ, ଏଇଟା ଖଡ଼ା ଶାଗ ନା କ'ଣ କୁହନ୍ତି, ମୋତେ ଜଣା ନାହିଁ। ଏଇଟା ପୋଇ, ଏଇଟା ଗୋଟେ କ'ଣ ଶାଗ ମୁଁ ବି ଜାଣିନି। ଏଇଟା ଆମ ଆଡ଼େ ବୋଧେ କାଉଁରିଆ କୁହନ୍ତି ଗଛ, ଏଇଭଳିଆ କାଉଁରିଆ ଗଛ ଗୁଡ଼ା ଏଇଭଳିଆ ଦେଖାଯାଏ, ଆଉ ଜଣା ନାହିଁ। ଏଇଟା ପିଆଜ ପତ୍ର ସବୁ ମିଳେ, ସବୁ ଜିନିଷ ସବୁ ସିଜିନରେ, ମାନେ ଓଡ଼ିଶାରେ ଯେଉଁ ସିଜିନରେ ମିଳୁନଥିବ ସବୁ କିଛି ଏଇଠି ମିଳେ। ଏଠି ଜହ୍ନି। ତ ଏଇଟା ହେଉଛି ଗ୍ରୋସରୀ ଦୋକାନ।
ଏଇଠୁ ଆମେ ଚାଉଳ, ପରିବା ସବୁ ପରିବା ସରି କହୁଛି, ଚାଉଳ ନଉ, ଡାଲି ସବୁ ରେଟ୍ ଲେଖା ଥାଏ। ଉଷୁନା ଚାଉଳ ବି ମିଳେ। ଏଇଟା ଉଷୁନା ଚାଉଳ, ଏଇଟା ଗୋଟେ ଉଷୁନା ଚାଉଳ। ଆଉ ବାକି ସବୁ ହାଫ୍ ବଏଲ୍ ନହେଲେ ଅରୁଆ। ଆଉ ଏଇଟା ଚକୁଳି ପାଇଁ, ଦୋସା, ଚକୁଳି। ସୋ ଫାଇନାଲି ଚାଉଳ ନେଇକି ଆସିଲି, ଚାଉଳ ଆସିବାର ଥିଲା। ଏଇଟା ପରିବା କିଛି, ଆଳୁ, ଚିକେନ୍। ମାର୍କେଟରୁ ଚାଲିଲି, କିଣାକିଣି ସରିଗଲା। ସୋ ଦେଖୁଥିବେ କେଉଁ ଭଳିଆ ନିଜ କାମ ସବୁ ନିଜେ କରିବା ପାଇଁ ପଡ଼େ ବାହାରେ ରହିଲେ, କାହା ଉପରେ ଡିପେଣ୍ଡ ନ ହେଇକି। ସୋ ଯାହା ଦରକାର, ଚାଉଳ ହଉ, ପରିବା ହଉ, ନିଜେ ଯାଅ, ନିଜେ କିଣିକି ଆଣ, ଟେକି ଟେକିକା ନିଜେ ବି ନେଇକି ଆସ। ପାଣି ହଉ, ଗ୍ୟାସ୍ ହଉ, ଆମର ସବୁ ନିଜେ ହିଁ ଆମେ ନେଉ। ଓ ଆମ ରୁମ୍ଟା ଫୋର୍ଥ ଫ୍ଲୋର୍ରେ, ତ ସେତିକି ଫୋର୍ଥ ଫ୍ଲୋର୍କୁ ଉପରକୁ ପାଣି ବି ଆମେ ନିଜେ ହିଁ ବୋହିକି ନେଉ। ଗ୍ୟାସ୍ ସେ ଭାଇ ଆସିକି ଗ୍ୟାସ୍ ନେଇକି ରଖିଦିଅନ୍ତି, କିନ୍ତୁ ପାଣି କି ରଖିବା ପାଇଁ ଫୋର୍ଥ ଫ୍ଲୋର୍ ମନା କରନ୍ତି। ସୋ ଆମେ ନିଜେ ପାଣି ନେଇକି ଯାଉ। ସୋ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଆସିକି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଚିକେନ୍ ବି ମ୍ୟାରିନେଟ୍ କରିଦେଇଛି। ଏଠି ଖାଲି ପଡ଼ିଛି ହଳଦୀ ଏବଂ ତେଲ, ସୋରିଷ ତେଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ତେଲ ଆମର ଗରମ ହେଉଛି ଚିକେନ୍ ପାଇଁକା। ଆଉ ଏଇଠି ଭାତ ହେଇଯାଇଛି। ମାର୍କେଟରୁ ଆସିବା ଭିତରେ ଭାତ ଅଲରେଡ଼ି ହେଇସାରିଥିଲା। ସୋ ଏଇଠି ଟମାଟୋ ଛୋଟ ଛୋଟ କାଟିଛି, ପିଆଜ ଭଜା ହେବ। ଆଉ ଏଇଟା ତେଜପତ୍ର, ଡାଲଚିନି ଆଉ ଇଲାଇଚି। ମୁଁ ଚିକେନରେ ଇଲାଇଚି ପକାଏ। ସୋ ଏଇଟା ଧନିଆ ପତ୍ର। ଆଉ ଇଏ ତ ଆମର ମସଲା ସବୁ ରେଡ଼ି, ଅଦା ରସୁଣ ପେଷ୍ଟ। ଆଉ ଏଥିରେ ପଡ଼ିଛି ଜିରା, ଗୋଟା ଜିରା, ଲଙ୍କା ସବୁ ପଡ଼ିଛି। ଇଏ ଚିକେନ୍। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଆମେ ଷ୍ଟାର୍ଟିଂରେ ପକେଇବା ଡାଲଚିନି, ଦେନ୍ ଇଲାଇଚି, ଦେନ୍ ତେଜପତ୍ତା। ମୁଁ ନନଭେଜ୍ ବନେଇଲେ ତ କଲର୍ ପାଇଁକା ଟିକେ ଜଷ୍ଟ 2 ଚିମୁଟାଏ ଚିନି ଦିଏ କେଉଁ ବି ନନଭେଜ୍। ତ ଏଥିରେ କ'ଣ ହୁଏ କି କଲର୍ ଆସେ ଭଲ ତରକାରୀର। ଦେଖନ୍ତୁ, ଇଏ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ଏଇଟା ଯେଉଁ ବ୍ରାଉନ୍ ବ୍ରାଉନ୍, ଏଇଟା ଚିନିଟା। ଦେନ୍ ମୁଁ ପକେଇବି ପିଆଜ। ଦେନ୍ ଆଡ଼୍ କରିବି ମସଲା। ଏଇ ମସଲାଟା ହେଉଛି ଅଦା ରସୁଣ ପେଷ୍ଟ ସବୁ ମିକ୍ସ ବାଲା। ଲଙ୍କା ପଡ଼ିଛି କହିକି ରେଡ଼୍ ଦେଖାହେଉଛି, ମୁଁ କଞ୍ଚା ଲଙ୍କା ରେଡ଼୍ ବାଲା ପକେଇ ଦେଇଛି। ତ ସୋ ଦେଖିପାରୁଥିବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ବାସ୍ ସେତିକି ହେଇ ମତଲବ ଭାଜି ହେଇସାରିଲା ପରେ ୟାକୁ ଆଡ଼୍ କରିବେ ଆମର ଅଦା ରସୁଣ ପେଷ୍ଟ। 250 ଗ୍ରାମ, କାରଣ ମୁଁ ଏକୁଟିଆ ଖାଇବି ଆଉ ନନଭେଜ୍ କେହି ଖାଉନାହାନ୍ତି ଏତେ। ଆମର ଅଦା ରସୁଣ ପେଷ୍ଟ ମୁଁ ପକେଇଥିଲି, ଏବେ ପୁରା ଅଲମୋଷ୍ଟ ହେଇ ଆସିଲାଣି। ଯେତେବେଳେ ତେଲରୁ ମସଲାଟା ପୁରା ଛାଡ଼ି ଛାଡ଼ିକା ଯିବ, ତେଲ ଅଲଗା ଆଉ ମସଲା ଅଲଗା ଦେଖାଯିବ। ତାପରେ ଆପଣ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଏଇଠି ରଖିଛି ହଳଦୀ, ଲଙ୍କାଗୁଣ୍ଡ। ସୋ ଫ୍ରେଣ୍ଡସ୍, ଇଏ ଆମର ମସଲା ଅଲରେଡ଼ି ରେଡ଼ି ହେଇଗଲାଣି, ବଢ଼ିଆ ସେ କଷି ହେଇଗଲାଣି। ଦେଖିବେ, କଢ଼େଇରେ ଲାଗି ବି ଆସିଲାଣି। ତ ଆମେ ଏବେ ପକାଇବା ଚିକେନ୍। ଆଗରୁ ମୁଁ ମ୍ୟାରିନେଟ୍ କରିଥିଲି ଚିକେନ୍। ସୋ ଫ୍ରେଣ୍ଡସ୍, ଚିକେନ୍ ଟିକେ କଷା ହେଇଗଲା ପରେ, ତାର ପାଣି, ଚିକେନ୍ର ଯେଉଁ ପାଣିଟା ବାହାରେ ସେଟା ସରିଲା ପରେ, ପାଣିଟା ଭଲସେ ମରି ସାରିଲା ପରେ, କଷି ହେଇସାରିଲା ପରେ ଆପଣ ଆଡ଼୍ କରିବେ ଟମାଟୋ। ଅପସନାଲ୍, ଆପଣ ଯଦି ଚାହୁଁନାହାନ୍ତି ଟମାଟୋ ପକାଇବା ପାଇଁ, ମାନେ ଚାହୁଁନାହାନ୍ତି ପକାଇବା ପାଇଁ, ତ ପକାଇ ବି ପାରିବେନି, ସ୍କିପ୍ କରିପାରିବେ। ଆଉ ଯଦି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚିକେନ୍ ଟିକେ କଷି ହେଇସାରିଲା ପରେ ଆପଣ ଟମାଟୋ ଆଡ଼୍ କରିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିକେନଟା ଭଲ ଭାବରେ କଷି ହେଇଯାଇଛି। ତ ଏବେ ମୁଁ କିଛି ପାଣି ଆଡ଼୍ କରିବି। ଗ୍ରେଭି ଟିକେ ଦରକାର, ଟିକେ ଝୋଳ ଦରକାର କହିକି ହାଲକା ପାଣି ଢାଳିବି। ତାପରେ ତାକୁ 5 ମିନିଟ୍ ଫୁଟିବା ପାଇଁ ମୁଁ ଛାଡ଼ିବି। ଆମର ଚିକେନ୍ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ପୁରା ଭଲସେ। ଧନିଆ ପତ୍ର ବି ପକାଇ ଦେଇଛି। ଆଉ ଝୋଳ ଏତେ ନୁହଁ, ଏଇଟା ମସଲା ମସଲା ହିଁ ଟିକେ ଗ୍ରେଭି ଗ୍ରେଭି ଟାଇପ୍ର ଅଛି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସି ସାରିଲିଣି। ତ ଚାଲନ୍ତୁ, ବହୁତ ଜୋରେ ଭୋକ ହେଲାଣି ଆଉ ଏପଟେ ଚିକେନ୍ ବି ହେଇଛି। ତ ଆସନ୍ତୁ ଖାଇବା, ଆସନ୍ତୁ ଲଞ୍ଚ କରିବା। ସୋ ଫ୍ରେଣ୍ଡସ୍, ଆମର ଲଞ୍ଚ ରେଡ଼ି ହେଇଯାଇଛି। ସୋ ଏବେ ଷ୍ଟାର୍ଟ କରିବା ଖାଇବା। କେମିତି କ'ଣ ହେଇଛି ମୁଁ ଫିଡ଼ବ୍ୟାକ୍ ଆପଣମାନଙ୍କୁ ଦେବି। ତ ଆସନ୍ତୁ ଖାଇବା। ଆକ୍ଚୁଆଲି ମୋତେ ମୋ ଚିକେନ୍ ହିଁ ଭଲ ଲାଗେ, ମାନେ ମୁଁ ରୋଷେଇ କରିଥିବା ଚିକେନ୍ ହିଁ ଭଲ ଲାଗେ। ତ ମୁଁ ଜାଣିନି, ସମସ୍ତେ କହନ୍ତି ଭଲ ରୋଷେଇ କରେ, ବଟ୍ ଜାଣିନି କାହାକୁ କେତେବେଳେ କ'ଣ ଲାଗିବ, କିନ୍ତୁ ଭଲ ହେଇଛି।